କାଉ ରାବିଲା, ସକାଳ ହେଲା। ଆଜି ଆମର ବିଶ୍ଵକର୍ମା ପୂଜା, ସମସ୍ତେ ଆସିବ ହେଲା। ତ ମୁଁ ଆଜି ସକାଳୁ 5ଟା ବେଳେ ଉଠି ପଡ଼ି ଚାଲିଲି ବାଡ଼ିକୁ ଫୁଲ ତୋଳି। ମୁଁ ଡରିଲେ ଫୁଲ ତୋଳିଛି କି ନାହିଁ, ବାପା ହୁରି ପକେଇଲେ,
ଛୁଆ ଶୁଣିଲୁ?
ତ ମୁଁ ଗଲାବେଳକୁ ବାପା କରୁଛନ୍ତି ନନାର ଗାଡ଼ି ସଫା। ଆଜି ହିରୋଇନ୍ ହେବେ ପୂଜା। ତ ସେଇ ଭିତରେ ମୁଁ ଗାଧୋଇ ଆସି ଆମ ଘରର ଡେଲି ପୂଜାଟି ସାରି ଦେଇଥିଲି। ଯାଇଥିଲି ପାଣ୍ଡୁ ଘରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିମି ବୋଲି। ଆମର ଗ୍ରାଇଣ୍ଡର ଜାର୍ଟି ଲାଷ୍ଟ ମିନିଟ୍ରେ ଧୋକା ଦେଇଥିଲା, ତ ସେଥିପାଇଁ ତାଙ୍କ ଘରୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲି। ଗ୍ରାଇଣ୍ଡର ପରେ ପରେ ଆମ ଗ୍ୟାସ୍ ବି ଆମକୁ ଧୋକା ଦେବାର ଥିଲା, ତ ସେଥିପାଇଁ ଆସିକି ମୁଁ ଚୁଲିରେ ବସିକି ବନେଇଦେଲି ପୁରି। ପୁରି ଗୁଡ଼ିକ ହେଇଗଲା ପରେ ତାକୁ ନେଇ ଜାଗାରେ ରଖିଦେଇ ଆସିଲି। ମୋ ବାପା ସେଇ ଭିତରେ ଆରମ୍ଭ କରିଦେଇଥିଲେ ପୂଜା। ମୋ ବାପା ହେଉଛନ୍ତି ନନା, ନନା ହେଉଛନ୍ତି ବାପା, ସେଇ ସେମ୍ ହିଁ ଜିନିଷ। ତ ସେ ପୂଜା କରିଦେଲେ। ସେଇ ଭିତରେ ମୋତେ କହିଲେ, ତୁ ଭୋଗ ଗୋଳେଇ ଦେ। ମୁଁ କଦଳୀକୁ ଛଡ଼େଇଦେଲି, ତାପରେ ଭୋଗ ଗୋଳେଇଦେଲି। ଭୋଗ ଗୋଳେଇ ସାରିଲା ପରେ ବାପା କହିଲେ, ଚାଲିଯିବା ଗାଡ଼ି ପୂଜା କରିବାକୁ। ତ ବାପା ଏଠି ସିନ୍ଦୁର ଚନ୍ଦନ ଦେଇ ଗାଡ଼ି ପୂଜା କରିଦେଲେ, ଧୂପ ଜଳେଇ ଦେଲେ, ଲେମ୍ବୁ ଚେପିଦେଲେ, ହେଇଗଲା ଆମ ପୂଜା କମ୍ପ୍ଲିଟ୍। ପାଣ୍ଡୁ ଆସିଛି ଖାଇବାକୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।